କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପଟଣା ପଞ୍ଚାୟତରେ ଥିବା ନୂଆପଟଣା ଗ୍ରାମର ସ୍ୱର୍ଗତ ମେଘନାଥ ମାଝୀଙ୍କ ସ୍ତ୍ରୀ ଗୀତାଞ୍ଜଳି ମାଝୀ ଭଙ୍ଗା କୁଡ଼ିଆ ଘରେ ରହୁଥିବା ଖବର ପାଇ ଆମ ଚ୍ୟାନେଲର ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ସେମାନେ ଅତି ଦୟନୀୟ ଅବସ୍ଥାରେ ଥିବା ଜଣାପଡ଼ିଛି। ପରିତପ୍ତର ବିଷୟ, 25 ବର୍ଷ ଶାସନ କାଳରେ ଅପାରଗ ମନ୍ତ୍ରୀ ଏମିତି ଗରିବ ଲୋକମାନଙ୍କ ପାଇଁ ସବୁ ସର୍ତ୍ତମୂଳକ କାମ କରିଛନ୍ତି। ଆପଣମାନେ ଭଲ ଭାବେ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଗୀତାଞ୍ଜଳି ମାଝୀଙ୍କ କହିବା କଥା, ତାଙ୍କ ସ୍ୱାମୀ ଆଜକୁ ପ୍ରାୟ 7 ବର୍ଷ ପୂର୍ବେ ଏକ ଅଜଣା ରୋଗରେ ମୃତ୍ୟୁବରଣ କରିଛନ୍ତି। ହେଲେ ତାଙ୍କର କୌଣସି ରାସନ କାର୍ଡ଼ଟିଏ ନାହିଁ। ତାଙ୍କ ଶାଶୁଙ୍କର ଗୋଟିଏ ରାସନ କାର୍ଡ଼ଟିଏ ଥିବାରୁ, ସେଥିରେ ତାଙ୍କ ନାମ ଥିବାରୁ ମାତ୍ର ମାସକୁ ଗୀତାଞ୍ଜଳିକୁ 15 କିଲୋ ଚାଉଳ ସାହା ଭରସା ବୋଲି ସେ ନିଜେ କହିଛନ୍ତି। ସେ 15 କିଲୋ ଚାଉଳରେ ଦୁଇ ଛୁଆଙ୍କୁ ନେଇ ସେ କେମିତି ଚଳିବେ ବୋଲି ଦୁଃଖର ସହ କହିଛନ୍ତି। ଏବଂ ଗୀତାଞ୍ଜଳି ମାଝୀ ଏବଂ ତାଙ୍କ ପୁଅ କୃତିବାସ ମାଝୀ ବୟସ 11 ଓ ତାଙ୍କ ଝିଅ କୃଷ୍ଣା ମାଝୀ ବୟସ 15। ଏମାନେ ରହିବା ପାଇଁ ଘର ଖଣ୍ଡିଏ ମଧ୍ୟ ନାହିଁ। ପରର ମୂଲଧନ୍ଦା କାମ କରି ଗୀତାଞ୍ଜଳି ମାଝୀ ଯେତିକି ଆଣନ୍ତି, ସେତିକି ତାଙ୍କୁ ନିଅଣ୍ଟ ହୋଇପଡ଼ୁଛି। ତାଙ୍କ ପାଖରେ ଯାହା ପଇସାପତ୍ର ଥିଲା, ସେ ଏକ ଝାଟିମାଟି ଘର ବଖରାଟିଏ କରି ଦୁଇ ପିଲାଙ୍କୁ ଧରି ସେ ଦୁଃଖେ କଷ୍ଟେ ଚଳୁଛନ୍ତି ବୋଲି କହିଛନ୍ତି। ସେ ରହୁଥିବା ଘର ମଧ୍ୟ କୌଣସି ବିଦ୍ୟୁତ କରେଣ୍ଟର ସୁବିଧା ମଧ୍ୟ ନାହିଁ ବୋଲି ତାହା ମଧ୍ୟ କହିଛନ୍ତି। ତାଙ୍କ ପୁଅ ଓ ଝିଅଙ୍କର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲେ ମଧ୍ୟ ଗୀତାଞ୍ଜଳିଙ୍କ ପାଖରେ କୌଣସି ଅର୍ଥ ନଥିବାରୁ ସେ ଦୁଇଟି ପିଲାଙ୍କୁ ଭଲ ଭାବରେ ପାଠ ଟିକିଏ ବି ପଢ଼ାଇ ପାରୁନାହାନ୍ତି ବୋଲି କହିଛନ୍ତି। ସରକାରଙ୍କୁ ନିବେଦନ କରୁଛୁ, ଗୀତାଞ୍ଜଳି ମାଝୀଙ୍କୁ ରହିବା ପାଇଁ ଯଥାଶୀଘ୍ର ଇନ୍ଦିରା ଆବାସ ଘର ଖଣ୍ଡିଏ ଦେବା ସହିତ ତାଙ୍କ ଦୁଇ ପୁଅ ଓ ଝିଅ ପାଠ ପଢ଼ିବା ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ସେ ବହୁତ ଖୁସି ହୁଅନ୍ତେ ବୋଲି ସେ କହିଛନ୍ତି। ଏ ଦୃଶ୍ୟ ପ୍ରସାରଣ ପରେ ସରକାରଙ୍କ ତରଫରୁ କେବେ ଗୀତାଞ୍ଜଳି ମାଝୀଙ୍କୁ ଇନ୍ଦିରା ଆବାସ ଘରଟିଏ ମିଳୁଛି, ତାହା ଦେଖିବା ବାକି ରହିଲା।
ନାଁଟା?
ଗୀତାଞ୍ଜଳି ମାଝୀ। ଘର ଦ୍ୱାର ଦଉନାହାନ୍ତି, କିଛି ନାହିଁ, ଆଉ ଏମିତି ଭଙ୍ଗା ଯୋଜନା ଘର ପଡ଼ିଛି। ଆଉ କ'ଣ ମେମ୍ବରମାନଙ୍କୁ ଜଣେଇଥିଲୁ, ସରପଞ୍ଚକୁ।
ସେ କ'ଣ କହିଲେ ଆପଣଙ୍କୁ?
ସିଏ କହିଲେ ହଁ ପାଇବ ପାଇବ ବୋଲି। ମୋତେ ଭଣ୍ଡେଇ ଭଣ୍ଡେଇ ଏଇଠି 7 ବର୍ଷ ହେଲା ସ୍ୱାମୀ ଚାଲିଗଲେଣି, ଆଉ ଦଉନାହାନ୍ତି କିଛି ନାହିଁ। ମୁଁ ଧାଇଁ ଧାଇଁ ରହିଛି ଏଇଠି।
ଆପଣଙ୍କ ସ୍ୱାମୀ କେମିତି ମଲେ?
ଏ ଥିଲେ ଦେହ ପାରେ ପଡ଼ିକି ମଲେ, ଆଉ କ'ଣ ରୋଗ ବୈରାଗ।
ଆପଣ କ'ଣ ସରକାରଙ୍କ ପାଖରେ ଆପଣ କ'ଣ ଦାବି ରଖୁଛନ୍ତି?
ଏଇ ଘର ଦ୍ୱାର ଦଉନାହାନ୍ତି, କିଛି ନାହିଁ, କି ଲାଇନ୍ ଫାଇନ୍ ନାହିଁ, କିଛି ନାହିଁ। ମୁଁ ଆପତ୍ତି କଲା ବସିକି ଶୁଣୁନାହାନ୍ତି କି ଦଉନାହାନ୍ତି।
କେମିତି ଆପଣଙ୍କର ପରିବାର, ଆପଣ କେମିତି ଚଳୁଛନ୍ତି, କେମିତି ରହୁଛନ୍ତି ଆପଣ?
ମୂଲ ଦୁଃଖ ନାହିଁ, କିଛି ନାହିଁ, ଖାଲି ଏଇ ଚାଉଳ ନାଚ କିଲୋ ପାଉଛୁ, ଆଉ କ'ଣ ମୂଲ ଦୁଃଖ କିଛି ନାହିଁ, ବିଲବାରି ନାହିଁ କି କିଛି ଘର ଦ୍ୱାର ନାହିଁ।
ସ୍ୱାମୀ କର୍ତ୍ତା ଭତ୍ତା ଆପଣ ପାଉଛନ୍ତି?
ଖାଲି ହଁ, ଏଇ ଟଙ୍କା 500।
ଆଉ କ'ଣ ଅସୁବିଧା ଆପଣଙ୍କର, ଆଉ କ'ଣ ଅଛି?
ଆଉ କ'ଣ, ଏଇଠି ତ ଅସୁବିଧା ବୋଲେ କିଛି ଘର ଦ୍ୱାର ନାହିଁ, ଖାଲି ଭତ୍ତା 500 ଆଉ ଖାଇକି ଏଇଠି ରହୁଛି, ଆଉ କ'ଣ ଚାଉଳ ନାଚ କିଲୋ।
ଟିକେ।
ମାନେ ଆଉ ମୋତେ ଘର ଖଣ୍ଡେ ଦେଲେ ମୋର ଖୁସି, ଆଉ ନାହିଁ ଲାଇନ୍ ହେରିକା ନାହିଁ, ଘର ଖଣ୍ଡେ ଦେଲେ ହବ। ଆମେ ଗରିବ ଲୋକ, ଘର ପାଇନି, କିଛି ନାହିଁ।
ନରସିଂହପୁର ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।